କେବେ ଆଉ ସୁଧୁରିବ ଗୋପାଳପୁର ମତ୍ସ୍ୟଜୀବୀଙ୍କ ସମସ୍ୟା? କର୍ମ ହିଁ ଭଗବାନ, ଆଉ ସମସ୍ତେ ନିଜ ନିଜ କର୍ମ ଉପରେ ନିର୍ଭର କରନ୍ତି ଆଉ କର୍ମକୁ ଆଦରି ନିଜର ଜୀବନ ବିତାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଗଞ୍ଜାମ ଜିଲ୍ଲା ଗୋପାଳପୁର ଜେଟି କଥା। ଗୋପାଳପୁର ଜେଟି ଉପରେ ଆଖପାଖ ଅଞ୍ଚଳର 5ରୁ 10ଟି ଗାଁ ନିର୍ଭର କରନ୍ତି ଆଉ ସମସ୍ତେ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି ଆଉ ମାଛ ମାରି ନିଜର କୁଟୁମ୍ବ ପୋଷନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ହେଲା ଗୋପାଳପୁରରେ ଗୋଟିଏ ଜେଟି ନିର୍ମାଣ କରାଯାଇ ପାରୁନାହିଁ, ଯାହାଫଳରେ ମତ୍ସ୍ୟଜୀବୀମାନେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ବେଳେବେଳେ ମତ୍ସ୍ୟଜୀବୀଙ୍କ ମଧ୍ୟ ଜୀବନ ଚାଲିଯାଇଥାଏ, ଯାହାଫଳରେ ପରିବାର ଚଳାଇବା ବହୁ କଷ୍ଟ ମଧ୍ୟ ହୋଇଥାଏ। ଶୁଣନ୍ତୁ କ'ଣ କହୁଛନ୍ତି ଗୋପାଳପୁର ଅଞ୍ଚଳର ମତ୍ସ୍ୟଜୀବୀ।
ମୋ ନାଁ ଜି ନାରାୟଣ। ମୁଁ ଗୋପାଳପୁର ଅଫିସର।
ହଁ, କ'ଣ କହିବେ ମତ୍ସ୍ୟଜୀବୀ ବିଷୟ ନେଇ? ଆଜି ଜୀବିକା ମାନଙ୍କର ଅସୁବିଧା ହେଉଛି।
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦୀର୍ଘ ବର୍ଷ ଦ୍ୱାରା ଚାଲିଛି ଆମର ଜେଟି ପ୍ରୋବ୍ଲେମଟା। ଆମେ ବେଶୀ ଅଫିସରମାନଙ୍କୁ ଜଣେଇଲୁ, ନେତାମାନଙ୍କୁ ଜଣେଇଲୁ, କିଛି ବି ଏବେ ପର୍ଯ୍ୟନ୍ତ ତାଙ୍କର ଆନ୍ସର୍ ହେଇପାରିଲେନି। ହେଲେ ଆମର କେତେ ଆଶା ଅଛି, ବିଜେପି ଜେଟି କରିବା ପାଇଁ କହିଥିଲେ, ସେଟା ଆମେ ହବ କହିକି ଆମେ ଟିକେ ଭାବୁଛୁ ସେଟା ହେଇପାରିବ। କ'ଣ କହିଲେ, ମୋଦି କହିବା କଥା କେବେ ବି କରିପାରିବେନି କୁହନି। ମୋଦି କଡ଼ା କହିଛି, ସେଟା ହେଇଛି ଆଜି ପର୍ଯ୍ୟନ୍ତ। ନହେଲେ ଆଉ ମୁଁ କ'ଣ କହୁଛି, ଫିସରମ୍ୟାନ୍ର ପ୍ରୋବ୍ଲେମ୍ସ କହିବି କହିଲେ ଆଜ୍ଞା, ଏଠୁ ଗୋପାଳପୁରରୁ ଯିବା ପଡ଼ୁଛି ଆମକୁ ପୋର୍ଟକୁ। ଆଜିର ଦିନରେ କ'ଣ ହେଇଛି କହିଲେ, ଅସୁବିଧା ବେଶୀ। ଏଠୁ ଯିବା ପଡ଼ୁଛି ଆମକୁ ପୋର୍ଟକୁ। ପୋର୍ଟ ଯିବା ଆସିବା ପାଇଁ ଗାଡ଼ି ପଇସା ଆଗେ ଅଧିକ ପଡ଼ିଯାଉଛି ଆଜ୍ଞା। ମାଛ ପଡ଼ିଲେ ଭଲ ଆଜ୍ଞା, ମାଛ ନ ପଡ଼ିଲେ ଟିକେ ଅସୁବିଧା ହେଇଯାଉଛି। ଗାଡ଼ି ତେଲ, ତାପରେ ଆମର ଏ ଡଙ୍ଗାର ତେଲ, ଏସବୁ ବେଶୀ ଅସୁବିଧା ଆଜ୍ଞା। ଏ ଜେଟି ଉପରେ କିଛି ପାଖାପାଖି 10ଟା ଗାଁ ଡିପେଣ୍ଡସ୍ ଅଛି ଆଜ୍ଞା। ଏଟା ଜେଟି ହେଇପାରିବ ଗଲେ ଆମକୁ ଫିସରମାନଙ୍କୁ ଟିକେ ଭଲ ହେବ, ଗୋପାଳପୁର ଟିକେ ଉନ୍ନତି ହେବ, ଯିବା ଆସିବା ପାଇଁ ଟ୍ରାନ୍ସପୋର୍ଟ ଯାକ ବଢ଼ିବ। ତାପରେ ଫିସରମ୍ୟାନ୍ ଦୁଇ ପଇସା କମେଇବେ, ତାଙ୍କୁ ଟିକେ ସୁଯୋଗ ମିଳିବ କହି ଆମେ ଭାବୁଛୁ ଆଜ୍ଞା।
ପରିଚୟ ଦେବେ।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି କେ ନରସିଂହ, ଗୋପାଳପୁରବାସୀ ମୁଁ।
ଆଉ କ'ଣ କହିବେ, ଆଜିର ଯେଉଁଭଳିଆ ଦେଖିବାକୁ ମିଳୁଛି, ମତ୍ସ୍ୟଜୀବୀମାନଙ୍କୁ ଆଜିକା ଜୀବିକା ନାହିଁ, ବାହାରକୁ ଯାଉଛନ୍ତି କାର୍ଯ୍ୟ କରିବା, କାମ କରିବା ପାଇଁ। ବର୍ତ୍ତମାନ ସେ ବିଷୟରେ କ'ଣ କହିବେ?
ଆଜ୍ଞା, 25 ବର୍ଷ ହେଲାନି ବିଜେଡ଼ି ସରକାର ଥାଇକିରି ମଧ୍ୟ କହୁଥିଲା କି ମାନେ ଗୋପାଳପୁର ଜେଟିଟା ହେଇଯିବ, ହେଇଯିବ, ହେଇଯିବ ବୋଲିକିରି 25 ବର୍ଷ ହେଲାନି ଏଇଟା ଏକା ମାନେ ବଣ୍ଟେଇକି ଯାଉଛନ୍ତି। ହେଲେ ଆଜି ଦିନରେ ଡବଲ୍ ଇଞ୍ଜିନ୍ ସରକାର ଆଇଲା, ଆଉ ଥରେ ଗୋପାଳପୁର ମାଟିର ପୁଅ ହେଉଛି ବିଭୂତି ଭୂଷଣ ଜେନା। ଆଉ ଥରେ ଜେନା ବି କହିଛନ୍ତି, ଭାଇନା ବି କହିଛନ୍ତି ଯେ କ'ଣ କହିଛନ୍ତି, ଆଉ ଆମେ 2 କୋଟି ଟଙ୍କା ଅଲରେଡ଼ି ପଠେଇ ସାରିଛୁ ଚେନ୍ନାଇକୁ। ଆଉ ତାପରେ ଏନକ୍ୱାରମେଣ୍ଟ ତ ହେଉଛି ଏବେ ଗୋପାଳପୁରରେ। ଆଉ ଜେଟିଟା ନିଶ୍ଚୟ ତ ହେବ, ଗୋଟେ ବର୍ଷଟି ପରେ କମ୍ପଲସରି ହେବ। ଏଇଟା ଡବଲ୍ ଇଞ୍ଜିନ୍ ସରକାର କିନ୍ତୁ 100% କରିକିରି ଦେଖେଇବୁ। ଆଉ ତ ଲୋକ ଆଙ୍କେ ଏଠି ଜେଟିଟା ହେଲେ ଏକା ଗୋଟେ 50,000 ଲୋକ ଯାକ, ମାନେ ମାଛଜୀବୀ ମାନେ 50,000 ଲୋକ ଯାକ ଏଠି 10ଟା ଗାଁ ହେଇକିରି ଅଛନ୍ତି। 50,000 ଲୋକ ମାନେ ଏଠି ଗୋପାଳପୁରରେ ବଞ୍ଚିବା ପାଇଁ ଚାନ୍ସେସ୍ ବହୁତ ଅଛି। ମାନେ ଗୋପାଳପୁର ଲୋକ ପାଖରେ ସମସ୍ତେ କହୁଛନ୍ତି, ଗୋପାଳପୁରରେ ଏତେ ସମ୍ପଦ ଥାଇକି, ସବୁ ଥାଇକି ମଧ୍ୟ ଆଜି ଦିନରେ ଗୋପାଳପୁରରେ କିଛି ବେଲେ କିଛି ନାହିଁ ଆଜ୍ଞା। ଖାଲି ଗୋପାଳପୁରଟା ହେଉଛି ନାଁ ପାଇଁ ସିନା, ଆଉ କିଛି ବେଲେ କିଛି ନାହିଁ। କିନ୍ତୁ ଜେଟିଟା ହେବ ବେଲେ ସବୁ ଯାକ ଉନ୍ନତି ହେଇପାରିବ ବୋଲିକିରି ମୁଁ ଚାହୁଁଛି। ଯଦି ଗୋପାଳପୁରରେ ହେବାର ଅଛି, ଜେଟିଟା ହେଇଯିବ ବେଲେ ଆମକୁ ପୁରା ଶାନ୍ତି ହେଇଯିବ, ମନ ଶାନ୍ତି ପୁରା ହେବ। କିନ୍ତୁ 100%। ଆଉ ମୁଁ କହୁଛି ଯେ କ'ଣ କହୁଛି, ଆଉ ତ ପ୍ରେସର ମିନିଷ୍ଟର ପାଖରେ ବି ଆମେ ଯାଇଥିଲୁ। ଗଲାବେଳେ କହିଛନ୍ତି ଯେ ନାଇଁ, ଜେଟିଟା ନିଶ୍ଚୟ ତ ହେବ, ଗୋଟେ ବର୍ଷଟେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚୟ ତ କିନ୍ତୁ ହେବ, 100କୁ 100% ହେବ, ବର୍ଷଟେ ପରେ ହେବ।
ଗୋପାଳପୁର ଜେଟି ଉପରେ ପ୍ରାୟ 15,000 ପରିବାର ନିର୍ଭର କରନ୍ତି। ହେଲେ ପୂର୍ବ ସରକାର ଏହି ମତ୍ସ୍ୟଜୀବୀଙ୍କ ପାଇଁ କିଛି ବି ସୁବିଧା କରିପାରିଲା ନାହିଁ। କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ହିଁ ଦେଇ ଚାଲିଲା, ଯାହାଫଳରେ ଦୁଃଖ ଉପରେ ଲଳିତା ବିଡ଼ା ସଦୃଶ ପରି ଲାଗୁଛି। ତେଣୁ ନିଜର ପେଟ ପାଟଣାକୁ ରକ୍ଷା କରିବା ପାଇଁ ବର୍ଷ ବର୍ଷ ପର୍ଯ୍ୟନ୍ତ ବମ୍ବେ ଏବଂ ଗୋଆ ଉପରେ ନିର୍ଭର କରନ୍ତି ଏହି ମତ୍ସ୍ୟଜୀବୀ। କେହି କେହି ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇ ସମୁଦ୍ର ଜଳରେ ହିଁ ସମାଧି ହେଇଯାଇଥାନ୍ତି। କିନ୍ତୁ ବର୍ତ୍ତମାନର ସରକାର ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ତାହା ହେଉଛି କି ନ ହେଉଛି, ଦେଖିବାକୁ ବାକି ରହିଲା। ଶୁଣନ୍ତୁ ଅନ୍ୟ ଏକ ମତ୍ସ୍ୟଜୀବୀ କ'ଣ କହୁଛନ୍ତି।
ପରିଚୟ ଦେବେ।
ସଞ୍ଜୟ କୁମାର ଖନ୍ତେ।
ହଁ, କ'ଣ କହିବେ ସାର୍, ମତ୍ସ୍ୟଜୀବୀ ବିଷୟ ନେଇ? ଆଜିକା ଜୀବିକା ମାନଙ୍କର ଅସୁବିଧା ହେଉଛି, ଏସବୁ ଜିନିଷ କ'ଣ କହିବେ?
ଜୀବିକା ତ ମତ୍ସ୍ୟଜୀବୀମାନେ ତାଙ୍କର ଜନ୍ମଗତ ହେଉଛି ମତ୍ସ୍ୟଜୀବୀ ପରିବାର।
ସେମାନଙ୍କର କାମ ହେଉଛି ମତ୍ସ୍ୟଜୀବୀ କାମ। ଆଉ ଦେଖନ୍ତୁ, ମୁଁ ତ ଅଧିକ କିଛି କହିପାରିବିନି ତାଙ୍କ ଉପରେ। ସେମାନେ ଆଜି ଦାଦନା ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି ନା, ଏଇଠି ସେମାନଙ୍କର ଜେଟିର ପ୍ରୋବ୍ଲେମ୍, ଜେଟି ନାହିଁ। ଜେଟି ନଥିବାରୁ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି। ଆଉ ବାହାର ରାଜ୍ୟର ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଆମର ଏଇଠି ସେଇ ସୁବିଧା ନାହିଁ। ଗୋପାଳପୁରରେ ଜେଟି ପାଇଁ ବହୁତ ଦୀର୍ଘ ଦିନ ହେଲା ସେମାନେ ସରକାରକୁ ଗୁହାରି ଜଣାଉଛନ୍ତି, କିନ୍ତୁ ସରକାର ସେମାନଙ୍କ ଗୁହାରିକି ଶୁଣି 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 କରିବି କରିବି କହି ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରଲୋଭନ ଦେଖାଇ କିନ୍ତୁ ଜେଟିଟି ବି କରିପାରିଲେନି। କେମିତି କରିପାରିଲେନି ସରକାର ଆଜି ପର୍ଯ୍ୟନ୍ତ, ନବୀନ ସରକାର? ନା, ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ଜେଟି କରିପାରିବନି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜେଟି କରିପାରିବନି। ଜାଗା ଦେବାର ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କାଳେ ସେଣ୍ଟ୍ରାଲ ଫାଇଦା ନେଇଯିବ ବୋଲି ଷ୍ଟେଟ୍ କରିବ ପାରିବ। ଖାଲି କଥା କହିବ ଯେ ହଁ, ଆମେ କରିଦେବୁ କରିଦେବୁ। ତାଙ୍କୁ ପ୍ରଲୋଭନ ଦେଖେଇ ଦେଖେଇ ଆଜି ପର୍ଯ୍ୟନ୍ତ ଆସିଛନ୍ତି, ଆଉ ଜେଟିଟେ ମଧ୍ୟ କରିନାହାନ୍ତି। ଆଉ ଏବେ ଦେଖନ୍ତୁ, ମୋହନ ସରକାର ଆଇଲେ, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରରେ ଯାହା ମୁଁ ନିଜେ ଅନୁଭବ କରୁଛି, ଲୋକଙ୍କର ଏତେ ପ୍ରକାର ସମସ୍ୟା, ଯେଉଁ ବାହାର ରାଜ୍ୟ ଯାଉଥିଲେ ଏତେ ଆଉ ଏଣିକି ଯିବାକୁ ପଡ଼ିବନି। ଜେଟି ନିଶ୍ଚୟ ହେବ। ସରକାର ଡବଲ ଇଞ୍ଜିନ୍ ସରକାର ଆସିଲା, ନିଶ୍ଚୟ ହେବ ବୋଲି ମୁଁ ଭାବୁଛି। ଆଉ ସମସ୍ତଙ୍କର ଆଶା ସରକାର ଉପରେ, ଲୋକ ମୋହନ ସରକାର ଉପରେ ଲୋକ ବିଶ୍ୱାସ ରଖି କହୁଛନ୍ତି ମଧ୍ୟ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ କଥା ଲୋକ କହୁଛନ୍ତି, ନାଇଁ, ନୂଆ ସରକାର ଆଇଲେ ନିଶ୍ଚୟ ଏଇଟା ଆମର ଜେଟିର ପ୍ରୋବ୍ଲେମଟା ଦୂର ହେବ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।